ଶୌଚାଳୟ ବ୍ୟବହାର କରୁନଥିବା ଗ୍ରାମକୁ ବାହ୍ୟ ମଳମୁକ୍ତ ଗ୍ରାମ ଭାବେ ଘୋଷଣା କରିଛି ଜିଲ୍ଲା ପ୍ରଶାସନ। ଏପରି ଦୃଶ୍ୟ ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ କେଦାର ଗ୍ରାମ ପଞ୍ଚାୟତ ସଦରରେ। କାରଣ ଉକ୍ତ ଗ୍ରାମରେ 60ରୁ ଉର୍ଦ୍ଧ୍ୱ ପରିବାର ବସବାସ କରୁଥିବା ବେଳେ ସମସ୍ତଙ୍କ ଘରେ ଶୌଚାଳୟ ହୋଇଛି। କୌଣସି ପରିବାର ଶୌଚାଳୟ ବ୍ୟବହାର କରୁନାହାନ୍ତି। ଗ୍ରାମରେ ନିର୍ମାଣ ହୋଇଥିବା ଶୌଚାଳୟଗୁଡ଼ିକ ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଛି। ଶୌଚାଳୟଗୁଡ଼ିକୁ ରୋଷେଇ ଘର, ଗୁହାଳ, ଜାଳେଣୀ କାଠ, କୁକୁଡ଼ା ଘର ସମେତ ଗୋଦାମ ଘର ଭାବେ ବ୍ୟବହୃତ ହେଉଛି। ସଚେତନତା ଅଭାବରୁ ଅନେକ ଲୋକେ ଶୌଚାଳୟ ବ୍ୟବହାର କରୁନଥିବା ଦେଖିବାକୁ ମିଳିଛି। ଏହିପରି ଭାବେ ଉକ୍ତ ଗ୍ରାମରେ ସ୍ୱଚ୍ଛତାର ନଗ୍ନ ରୂପ ପରିଲକ୍ଷିତ ହୋଇଛି। ସେହିଭଳି ମନବର ଗ୍ରାମ ପଞ୍ଚାୟତ ସମେତ ପଦମପୁର ପଞ୍ଚାୟତର ଦୁମୁରିଗୁଡ଼ା ଗ୍ରାମର ପରିସ୍ଥିତି ସମାନ।
ଆମକୁ ଝାଡ଼ା ପାଣି ଯିବାକୁ ବେଶୀ ଅସୁବିଧା ହେଉଛି। ଲାଟ୍ରିନ୍ ଦେଲେ କିନ୍ତୁ ସେଠି କବାଟ ନାହିଁ, ସେ ଲାଟ୍ରିନ୍ର ୟୁଜ୍ କରବାଟା ନାହିଁ କି ସେଠି ପାଣି ନାହିଁ, କେମିତି ସେଠି ଝାଡ଼ା ଯିବୁ? ସେଠି ଖାଲି ଘର ଟିକେ ବାନ୍ଧିଦେଲେ, ସିଟ୍ ଟିକେ ଚଢ଼ାଇ ଦେଲେ, ସେଠି କିଛି ଦେଇନାହାନ୍ତି। କାରଟା ଏଇଟା କାରଟା କେଉଁଟା କହିନାହାନ୍ତି। ସେଠି ପାଇଁ ଆମେ ରାତି ବିକାଲ କି ଦିନ ବେଳେ ବି ସମସ୍ତେ ଚାଷ କାମ ସବୁ ବିଲ ବାଡ଼ିରେ କରୁଥିବେ, ଆମେ କେଉଁ ପଟେ ଝାଡ଼ା ଯିବୁ? ସେ ସୁବିଧା ସରକାର କରୁନାହାନ୍ତି କି ବେକାର ବେକାର ଭାଙ୍ଗି ଯାଉଛି ସିନା, ୟୁଜ୍ ହେଉନାହିଁ। ସେଠି ଭଲରେ କରିଦେଲେ ସିନା ୟୁଜ୍ କରିହେବ। ଖାଲି ଲାଟ୍ରିନ୍ରେ ଝାଡ଼ା ଯାଉନ ବୋଲି ସରକାର ଆଇଲେ କହିଦେଉଛନ୍ତି, କିନ୍ତୁ ସେଠି କେମିତି ଝାଡ଼ା ଯିବୁ? ସେମିତି ସେ କବାଟ ଝରକା କ'ଣ ଥିଲେ ସିନା ସେଠି ଝାଡ଼ା ଯାଇ ବସି ହେବ।
ଏହି ଗ୍ରାମରେ 70ରୁ 80 ଘର ଥିବା ବେଳେ କୌଣସି ପରିବାର ଶୌଚାଳୟ ବ୍ୟବହାର କରୁନଥିବା ଦେଖିବାକୁ ମିଳିଛି। ପ୍ରତି ଗ୍ରାମକୁ ବାହ୍ୟ ମଳମୁକ୍ତ ଗ୍ରାମରେ ପରିଣତ କରିବା ପାଇଁ ସରକାର ସ୍ତରରେ ଅଣ୍ଟାଭିଡ଼ା କାର୍ଯ୍ୟ କରାଯାଉଥିବା ଡିମିଡିମା ପିଟା ହେଉଛି। ସରକାର କେବଳ ପ୍ରତି ଘରକୁ ଶୌଚାଳୟ ବଣ୍ଟନ କରି ବାହ୍ୟ ମଳମୁକ୍ତ ଅଞ୍ଚଳ ଘୋଷଣା କରି ବ୍ୟତିବ୍ୟସ୍ତ ହେଉଥିବା ମନେ ହେଉଛି। ଶୌଚାଳୟ ବ୍ୟବହାର ହେଉଛି କି ନାହିଁ ତାହାର ତଦାରଖ କରିବାକୁ କାହାର ସମୟ ନାହିଁ। ଫଳରେ କୋଟି କୋଟି ଟଙ୍କାର ଶୌଚାଳୟ ଖତ ଖାଉଛି। ସ୍ୱଚ୍ଛ ଭାରତ ମିଶନକୁ ସଫଳ ରୂପାୟନ ଦର୍ଶାଇ ଗ୍ରାମମାନଙ୍କରେ ବାହ୍ୟ ମଳମୁକ୍ତ ଗ୍ରାମ ଫଳକ ଲଗାଯାଇଥିବା ସାଧାରଣରେ ଆଲୋଚନାର ବିଷୟ ହେଉଛି।
ଲାଟ୍ରିନ୍ କବାଟ ବିଡ଼ା ଦେତି ନାଇଁ, ଫ୍ୟାନ୍ ବସାଉତି ନାଇଁ। ଆମେ ରାତି ଝାଡ଼ା ଯାଉଁ ଅସୁବିଧା ହଉନୁ, ଦିନ ବଡ଼ ସିନା ଡଙ୍ଗରେ ଯାଉନୁ ଆର୍ ଝାଡ଼ା ବସି ଆସିଲୁ। କୁଣ୍ଡା ହେ ତିଆର କରି ଦେତି ନାଇଁ ଲାଟ୍ରିନ୍ ମନ।